ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଟୋନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି ନେଇକି ଆସିଛି। ଯଦି ଆପଣମାନେ ଏମିତି ତରକାରୀ ବନେଇବାକୁ ଚାହୁଁଛନ୍ତି ନା, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତା ପାଇଁ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍
ଆଉ ଏହି ରେସିପିକୁ ନିଜ
ଘରେ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ପ୍ରଥମେ ଏଠି ମୁଁ ଚୁଙ୍ଗୁଡ଼ି ନେଇଯାଇଛି। ଏଠି ମୁଁ ଅଧ କିଲୋ ଚୁଙ୍ଗୁଡ଼ିରେ ଆଜି ଚୁଙ୍ଗୁଡ଼ି ତରକାରୀ ବନେଇକି ଆପଣମାନଙ୍କୁ ଦେଖେଇବି। ଚୁଙ୍ଗୁଡ଼ିକୁ ମୁଁ ଭଲ ଭାବେ ଧୋଇକି ପରିଷ୍କାର କରିନେଇଛି ଆଉ ସେଥିରେ ଚୁଙ୍ଗୁଡ଼ିର କ୍ୱାଣ୍ଟିଟିକୁ ନେଇକି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ନେକ୍ସଟ ସେଥିରେ ଆମେ 1 ଟି ସ୍ପୁନ୍ ତେଲ ଦେଇଦେବା। ତେଲ ଦେଇକରି ଚୁଙ୍ଗୁଡ଼ିକୁ ଭଲ ଭାବରେ ହାତରେ ହେଉ ବା ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ ଗୋଟେ ସାଇଡ଼୍ କରିକି ରଖିଦେବା। ଏବେ ତରକାରୀ ବନେଇବା ପାଇଁ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ଏଠି ମୁଁ 8-10ଟି କୋଲା ରସୁଣ ନେଇଯାଇଛି, ତିନୋଟି ବଡ଼ ସାଇଜର ପିଆଜକୁ ବଡ଼ ବଡ଼ ସାଇଜରେ କାଟି ନେଇଛି, ଗୋଟେ ଟମାଟରକୁ କାଟି ନେଇଛି ଆଉ 1 ଇଞ୍ଚ ଅଦାକୁ କାଟି ନେଇଛି। ଏବେ ଆମେ ଗୋଟେ କଢ଼େଇ ବସାଇଦେବା ଗରମ ହେବା ପାଇଁ। ସେଥିରେ ସୋରିଷ ତେଲ ଦେଇକରି ଅଦା ଆଉ ରସୁଣକୁ ଫ୍ରାଏ କରି ନେବା। ଅଦା ରସୁଣ ଫ୍ରାଏ ହେଲା ଭିତରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏହି ଷ୍ଟେଜରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଏବେ ଅଦା ରସୁଣ ଭାଜି ହେଲା ମାତ୍ରେ ସେଥିରେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଏବେ ସବୁ ମସଲା ଆମର ଭଲ ଭାବରେ ହାଲକା ଭାଜି ହେଇଗଲାଣି। ତାକୁ ବେଶୀ ଭାଜିବେନି। ଭାଜି ହେଲା ପରେ ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଇଛି। କାଢ଼ିକିରି ଏବେ ତାକୁ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ରଖିବା, ତାପରେ ତାକୁ ଗ୍ରାଇଣ୍ଡ କରିବା। ନେକ୍ସଟ ମୁଁ ଏଠି ଗୋଟେ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ସେଥିରେ ସୋରିଷ ତେଲ ଦେଇଦେଇଛି। ତା ସୋରିଷ ତେଲ ଗରମ ହେବା ଭିତରେ ଏଥିରେ ମୁଁ 2 ଚାମଚ ପୋସ୍ତ ଆଉ 4-5ଟି ରସୁଣ ଦେଇକିରି ମସଲାକୁ ଆମେ ବାଟି ନେବା। ଏଠି ତେଲ ଗରମ ହେଇଗଲାଣି ଆଉ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଦେଲେ କ'ଣ ହେବ ନା, ଯେତେବେଳେ ଆମେ ପରିବା ପକାଇବା ବା ଚୁଙ୍ଗୁଡ଼ି ପକାଇବା, ତେଲର ଛିଟା ପଡ଼ିବନି। ଏବେ ମୁଁ ସେଥିରେ ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ଆଳୁ ଶୀଘ୍ର ଫ୍ରାଏ ହେବା ପାଇଁ ସେଥିରେ ଆମେ ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବା। ଲୁଣ ଆଳୁ ଭାଜିଲା ବେଳେ ଦେଲେ କ'ଣ ହେବ ନା, ଆଳୁରେ ଲୁଣ ଭଲ ଭାବରେ ଭିତରେ ପଶିପାରିବ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ସବୁ ଆଳୁକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। କଭର୍ କରିକିରି ମଝିରେ ମଝିରେ ତାକୁ କଭର୍ କରିକିରି ଖୋଲିକି ଦେଖୁଥିବା। ଏବେ ଏଠି ମସଲା କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଏଠି ଆଳୁ ଭାଜି ହେଇଗଲାଣି ଲାଲ ଲାଲ ହେଇକି। କେତେ ସୁନ୍ଦର ମୁଁ ଲାଲ ଲାଲ କରିକି ଭାଜି ନେଇଛି। ଏବେ ଆଳୁ ସବୁକୁ ଆମେ କାଢ଼ି ନେବା। ଏବେ ଦେଖେଇ ଦେଉଛି, ଆଳୁ ଆମର କେତେ ସୁନ୍ଦର ଲାଲ ଲାଲ ହେଇକି ଫ୍ରାଏ ହେଇଗଲାଣି। ଏବେ ସେଇ କଢ଼େଇରେ ମୁଁ ତେଲ ପକାଇ ଦେଇଛି ଚୁଙ୍ଗୁଡ଼ି ଭାଜିବାକୁ ଆଉ ମସଲା ବି ଏଠି ଆମର ରେଡ଼ି ହେଇଗଲାଣି। ଏଠି ମୁଁ ଗୋଟେ ଗୋଟେ କରିକି ଚୁଙ୍ଗୁଡ଼ି ଭାଜି ନେଉଛି। ଚୁଙ୍ଗୁଡ଼ି ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇ ରଖିବେ। ଏବେ ଦେଖିପାରୁଥିବେ, ୱାନ୍ ବାଇ ୱାନ୍ ଆମେ ଚୁଙ୍ଗୁଡ଼ି ଭାଜି ନେବା। ଚୁଙ୍ଗୁଡ଼ିକୁ ହାଲକା ଯେମିତି କଲର୍ ହେଇ ଆସିବ ତଳ ପଟ ସାଇଡ଼ରୁ, ତାକୁ ସାଙ୍ଗେ ସାଙ୍ଗେ ଆପଣମାନେ ଟର୍ନ କରିଦେବେ। ଏପଟେ ଗୋଟେ ବ୍ୟାଚ୍ ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଚିଙ୍ଗୁଡ଼ି ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ହାଇ ରଖିବେ, ତାପରେ ତାକୁ ଲୋ କରିଦେବେ। ଚୁଙ୍ଗୁଡ଼ି ଭାଜିଲା ବେଳେ ତେଲରେ ଟିକେ ବବଲ୍ସ କ୍ରିଏଟ୍ ହେବ। ଆପଣମାନେ ବିଲକୁଲ ବି ଟେନସନ୍ ନେବେନି, ଭିଡ଼ିଓକୁ ପ୍ରପର୍ ଆପଣମାନେ ୱାଚ୍ କରନ୍ତୁ। ଏବେ ସବୁ ଚୁଙ୍ଗୁଡ଼ି ଭାଜି ହେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ତେଲ ଦେଇକିରି ଜିରା ଆଉ 4-5ଟା ତେଜପତ୍ର ଆଡ଼୍ କରିଦେଇଛି। ତା ସାଙ୍ଗରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିନେଇଛି, ଖଣ୍ଡେ ଡାଲଚିନି, ଚାରିଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ, ଛୋଟ ଅଳେଇଚ ଗୋଟେ, ସବୁକୁ ଆମେ ପିଆଜ ସାଙ୍ଗରେ ପକେଇକିରି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକିରି ତାକୁ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା।
ଏବେ ସେଥିରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରୁଛି। ଗୁଣ୍ଡ ମସଲାରେ ଏଠି ମୁଁ half tea spoon red chilli powder, half tea spoon Kashmiri red chilli powder, ହଳଦୀ ଗୁଣ୍ଡ କ୍ୱାଣ୍ଟିଟିକୁ ନେଇକି ଆଡ଼୍ କରିଦେଉଛି। ଆଉ ବାଟିକି ରଖିଥିବା ମସଲାକୁ ଆମେ ଆଡ଼୍ କରିଦେବା। ଏବେ ମସଲା ଆଉ ତେଲ ଅଲଗା ଅଲଗା ହେବା ପର୍ଯ୍ୟନ୍ତ ଆମେ ମସଲାକୁ କଭର କରି କରିକି କଣ୍ଟିନ୍ୟୁଅସଲି ତାକୁ କଷୁଥିବା। ଏବେ ଯେଉଁ ମସଲା ବାଟିକି ରଖିଲି, ସେଇ ମସଲା ପାଣି ମୁଁ ଏଥିରେ ଆଡ଼୍ କରିଦେଇଛି ଆଉ କଣ୍ଟିନ୍ୟୁଅସଲି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକିରି ମୁଁ ତାକୁ କଷି ନେଉଛି। ଏଠି ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେବା। ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଦେବା। ଏବେ ଦେଖିପାରୁଥିବେ, ମସଲା ଆମର କେତେ ସୁନ୍ଦର ଲାଲ ଲାଲ ହେଇଗଲାଣି ଆଉ ମସଲାରୁ ତେଲ ବି ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ଯେଉଁ ପୋସ୍ତ ଆମେ ଭିଜେଇକିରି ରଖିଥିଲୁ, ପୋସ୍ତକୁ ବି ମୁଁ ଏଠି ବାଟିକିରି ଆଡ଼୍ କରିଦେଇଛି। ପୋସ୍ତ ଆପଣମାନେ ନିହାତି ଚୁଙ୍ଗୁଡ଼ି ତରକାରୀ ଦେବେ ନା, ତାର ଟେଷ୍ଟ ବହୁତ ବଢ଼ିଆ ଆସେ।
ଏବେ ଆପଣମାନେ ଦେଖିପାରୁଥିବେ, ଭାଜିକି ରଖିଥିଲି ଯେଉଁ ଆଳୁ ଗୁଡ଼ାକ, ସେ ଆଳୁ ଗୁଡ଼ାକ ଆମେ ଆଡ଼୍ କରିଦେବା। ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକିରି କଷିବା। ଏବେ ଦେଖିପାରୁଥିବେ, ମସଲାରୁ ତେଲ ରିଲିଜ୍ ହେଲା ଷ୍ଟାର୍ଟ ହେଲାଣି ଆଉ ମୁଁ ସେଥିରେ ଭାଜିକି ରଖିଥିବା ଚୁଙ୍ଗୁଡ଼ି ସବୁ ଆଡ଼୍ କରିଦେଇଛି। ଚୁଙ୍ଗୁଡ଼ିକୁ ବି ଆମେ ମସଲାରେ ଭଲ ଭାବରେ କୋଟ୍ କରିନେବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଏବେ ଚୁଙ୍ଗୁଡ଼ି, ଆଳୁ ସବୁ ମସଲା ଭଲ ଭାବରେ କଷି ହେବା ଷ୍ଟାର୍ଟ ହେଇଗଲାଣି। ଏଠି ମୋତେ ଯେତିକି ଝୋଳ କରିବାର ଅଛି, ମୁଁ ସେତିକି ଗରମ ପାଣି ୟୁଜ୍ କରୁଛି। ଆପଣମାନେ ନିଜର ପସନ୍ଦ ଅନୁଯାୟୀ ପାଣିକୁ ଦେବେ। ଯେତିକି ଆପଣମାନଙ୍କୁ ଗ୍ରେଭି ପସନ୍ଦ, ସେତିକି ଆପଣମାନେ ପାଣିକୁ ଆଡ଼୍ କରିବେ। ସବୁବେଳେ ଆପଣମାନେ ଗରମ ପାଣି ଆଡ଼୍ କରିବେ, କେବେ ବି ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ କ'ଣ ହେବ ନା, ତରକାରୀର ଟେଷ୍ଟ ବିଲକୁଲ ଖରାପ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଛାଡ଼ିଦେବା, ଯେଉଁ ତା ସାଙ୍ଗରେ ଆମେ କଭର୍ ବି କରିଦେବା। ଏବେ ମୁଁ କଭର୍ ଖୋଲିକିରି ଆପଣମାନଙ୍କୁ ଦେଖେଇ ଦେଉଛି, ଆମର ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ତାର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ନିଶ୍ଚୟ ଆପଣମାନେ ଏହି ରେସିପିକୁ ନିଜ ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ସେୟାର କରନ୍ତୁ। ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ଆଡ଼୍ କରିକିରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମ ତରକାରୀ ପରଫେକ୍ଟଲି ଡନ୍। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ୱାଓ, ଦେଖିପାରୁଥିବେ, ଏବେ ଯେମିତି ଯେମିତି ତରକାରୀ ଥଣ୍ଡା ହେବ ନା, ତାର କଲର୍ ବିଲକୁଲ ଡାର୍କ ହେଇ ଆସିବ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।